ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଲଗାଣ ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଓ ଗଣିଆ ବ୍ଲକ ଅନ୍ତର୍ଗତ ରାସଙ୍ଗ ପଞ୍ଚାୟତର ଅସ୍ତିଆ, ଗଛବାଡ଼ି, କୁମ୍ଭୀରଖଣି, ମହୁକଣ ସମେତ ଦଶପଲ୍ଲା ବ୍ଲକ ଘୁଗୁଡ଼ିପଡ଼ା ଗ୍ରାମ ପଞ୍ଚାୟତର ବସନ୍ତପୁର, ଟାକରା ଗ୍ରାମ ପଞ୍ଚାୟତର ବୁରୁସାହି ଗ୍ରାମ ଜଳମଗ୍ନ ଅବସ୍ଥାରେ ରହିଥିବା ବେଳେ ଗ୍ରାମରେ ଥିବା ଝାଟିମାଟି ଓ ଚାଳ ଛପର ଘର, ବିଦ୍ୟୁତ୍ ଟ୍ରାନ୍ସଫର୍ମର, ଅଙ୍ଗନବାଡ଼ି ଗୃହ, ଫସଲ ବାଡ଼ି, ଧାନ କ୍ଷେତ ସବୁକିଛି ଲଗାଣ ବର୍ଷା ଓ ବନ୍ୟାରେ ନଷ୍ଟ ହୋଇଯାଇଛି। ସେଭଳି ମଧ୍ୟଖଣ୍ଡ ପଞ୍ଚାୟତରେ ବେସେଲିଆ ନାଳ ବନ୍ୟାର ଶାସନ ସାହିରୁ ମାର୍କେଟ ଯିବା ରାସ୍ତାରେ ଥିବା ଶଙ୍ଖଟି ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି ଏବଂ ବଡ଼ ସାହିରୁ ପାଟନା ସାହି ଯିବା ରାସ୍ତା ଉପରେ ପାଣି ଯାଇ ପୁରା ବନ୍ଦ ହୋଇଯାଇଛି। ଏହାପରେ କୁଆରିଆ ବନ୍ଧ ପାଣି ଛାଡ଼ିଛି, ଯାହାଫଳରେ ସ୍ଥାନୀୟ ଜନସାଧାରଣ ଆଶଙ୍କା ଭିତରେ ଅଛନ୍ତି। ଏହାଦ୍ୱାରା ସ୍ଥାନୀୟ ଜନସାଧାରଣ ଭୋକ ଉପାସରେ ବିପଦ ସଂକୁଳ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଅନେକଙ୍କର ଆସବାବପତ୍ର, ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ନିଜ ପରିବାରକୁ ନେଇ ଖୋଲା ଆକାଶ ତଳେ ଅନେକ ପରିବାର ଜୀବନ ବିତାଉଛନ୍ତି। ବୃତକ ନଦୀରେ ବନ୍ୟା ଜଳର ପରିମାଣ ବଢ଼ୁଥିବା ହେତୁ କେହି କେହି ଘରକୁ ଜଗି ମାଟି ବନ୍ଧ ଓ ବାଲି ବସ୍ତା ଦେବାରେ ଲାଗିଛନ୍ତି। ପାଣି ନିଷ୍କାସନ ହେବା ପାଇଁ ଥିବା ନାଳ ସଂକୀର୍ଣ୍ଣ ହେବା ଓ ପୋଲଗୁଡ଼ିକୁ ଛୋଟ ଓ ତଳୁଆ କରିଦେବା ଫଳରେ ଉଦବୃତ୍ତ ବନ୍ୟା ଜଳ ନିଷ୍କାସନ ହୋଇନପାରି ଏଭଳି ଅବସ୍ଥା ସୃଷ୍ଟି ହେଉଛି ବୋଲି ଲୋକଙ୍କ ମତ ପ୍ରକାଶ ପାଇଛି। କ୍ଷତିଗ୍ରସ୍ତ ଜନସାଧାରଣଙ୍କୁ ଯଥାଶୀଘ୍ର ରନ୍ଧା ଖାଦ୍ୟ ଓ ପଲିଥିନ୍ ପୋଲ ଯୋଗାଇ ଦେବା ପାଇଁ ସର୍ବସାଧାରଣରେ ଦାବି ହେଉଛି।
ଆମ ସହିତ ଆଉ ଜଣେ ଅଛନ୍ତି, ଯାହା ଘର ଆମେ ଦେଖିଲେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଯିଏ ରବି ଭାଇ ହେବେ ଓସ୍ତିଆ ଗାଁର। ତାଙ୍କୁ ଆମେ ପଚାରିବା କ'ଣ କେମିତି ଅବସ୍ଥା ବର୍ତ୍ତମାନ ତାଙ୍କ ଘରର ଅଛି। ଆପଣଙ୍କ ନାଁ?
ରବି ବେହେରା।
ତ ଆପଣ ଆସିକି ଘର ଛାଡ଼ିକି ଏଭଳିଆ ଅବସ୍ଥାରେ ଏଠି ଠିଆ ହେଇଛନ୍ତି କ'ଣ?
କଣ କରିବା ଆଜ୍ଞା, ଘର ଭିତରେ ପାଣି, ଆଉ କଣ କରିବା? ଘରେ ଯେତିକି ପାଣି, ବାହାରେ ସେତିକି ପାଣି ଆଉ।
ତ ବର୍ତ୍ତମାନ କ'ଣ ଆପଣଙ୍କର ପିଲା ଛୁଆ କେତେ ଜଣ?
ପିଲା ଛୁଆ ଆଜ୍ଞା ଚାରି ଜଣ।
ତ ଚାରି ଜଣ ଯୋଉ ଅବସ୍ଥା ବର୍ତ୍ତମାନ କେମିତି କ'ଣ ରହିବେ, କ'ଣ ବୋଲି ଚିନ୍ତା କରୁଛନ୍ତି ଆପଣ?
ମାନେ ଆଜ୍ଞା ଅଛନ୍ତି ସେମିତି ଝାମ୍ପି ମୁଣ୍ଡେଇକି ବାହାରେ ଠିଆ ହେଇଛନ୍ତି ଆଉ।
ଝାମ୍ପି ମୁଣ୍ଡି ବାହାରି ଯାଇଛନ୍ତି। ତ ଘର ବର୍ତ୍ତମାନ ଆପଣଙ୍କର କୋଉ ଘର?
ଚାଳ ଘର ଆଜ୍ଞା।
ଚାଳ ଘର, ମାଟି ଘର। ତ କେମିତି କ'ଣ ଅବସ୍ଥା ବର୍ତ୍ତମାନ ଅଛି ଘରର?
ଆଜ୍ଞା, ପାଣି ବର୍ତ୍ତମାନ ଫୁଲ ଘର ଭିତରେ।
ଏ ହେ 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 ହେ। ତ ଆପଣଙ୍କର ଯୋଉ ଆସବାବପତ୍ର ଯାହା ବି ଜିନିଷ ଥିଲା, କେମିତି କ'ଣ ଅବସ୍ଥାରେ ଅଛି?
ପାଣି ସବୁ ବୁଡ଼ିଗଲା।
ଏ ହେ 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 ହେ। ତ ଆପଣ କ'ଣ କହିବେ ବର୍ତ୍ତମାନ, କ'ଣ ଏଇ ଯୋଉ ଅବସ୍ଥାକୁ ନେଇକି କ'ଣ କହିବେ ଆପଣ?
କଣ କହିବା ଆଜ୍ଞା, ପାଣି ତ ଘର ଭିତରେ, ଆମେ ସମସ୍ତେ ବାହାରେ, ଆଉ କଣ କରିବୁ? ପ୍ରାୟ କିଛି ନାହିଁ, ଖାଇବା ପିଇବା ସବୁ ବନ୍ଦ ଆଜ୍ଞା, ଆଉ କଣ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।